20 ବର୍ଷ ହେଲାନ ମୁଇଁ ଆଦେ ଇ ପତରପେଣ୍ଡି ଦେଖି ଆସୁଛେଁ।
8 ବର୍ଷ ହେଇଗଲାନ ଆରୁ ବରପାଲି ଶୀତଳ ଷଷ୍ଠୀ ବହୁତ ବଢ଼ିଆ ଆକାରରେ ହେସି। ଆଉ
ପ୍ରମାଣ ଦେଖେଇକରି ସେ ଯେନ୍ ଯୁକ୍ତି ଦେବେ, ତାହାକେ ଆମେ ଧ୍ୟାନ ସେ ଶୁଣବାର କଥା। ଆମର ଶିବ ପାଟିଙ୍କ ଲାଗି କଲେ ହେତା, ପବ୍ଲିକ ଲାଗି ନାହିଁ। କାହିଁକି ଡିଷ୍ଟର୍ବ ହେବା। ଯେନ୍ମାନେ ଆସିଛନ୍ ବର ପକ୍ଷ ତରଫରୁ, ସେମାନଙ୍କୁ ଖାଲି ପାଣି ବ୍ୟବସ୍ଥା ହଉ, ପବ୍ଲିକ।
जय कपिलेश्वर बाबा की जय, जगत जननी पार्वती माता की जय। ସବୁ ମା ଭଉଣୀମାନଙ୍କୁ ଅନୁରୋଧ ହେ, ଶଙ୍ଖ ଧ୍ୱନି ବାଜିଲେ ବି ସମସ୍ତେ ହୁଳହୁଳି ଦେବେ।
ବର୍ତ୍ତମାନ ଆମର ଯେ କନ୍ୟା ପକ୍ଷ ଆଉ ବର ପକ୍ଷରୁ ତରଫରୁ ଯେନ୍ମାନେ ନିଜର ଯୁକ୍ତି, ନିଜର ତର୍କ ରଖିବେ, ସେଇ ଜ୍ଞାନୀ ଗୁଣୀ ଆଜ୍ଞାମାନେ ମଞ୍ଚାସୀନ ହେବା ଲାଗି ଯାଉଛନ୍, ମଞ୍ଚ ଉପରକେ ପଳେଇବେ। ସତ୍ୟବ୍ରତଙ୍କର ତାଙ୍କୁ ସମ୍ମାନ ଆଜ୍ଞାମାନଙ୍କ ତରଫରୁ। ମହେଶ, ପାଣି ବୋତଲ ଦୁଇଟା, ଥଣ୍ଡାଟା ମିନେରାଲ୍ସ ୱାଟର ମଞ୍ଚ ଉପରକେ ପଠଉନ୍। ଦୁଇ ବକ୍ତାଙ୍କର ପାଖେ ଗୋଟେ ଗୋଟେ ପାଣି ବୋତଲ ଦିଅ। ଦୋକାନର ଉପରେ ଯେନ୍ମାନେ ବସିଛ, ଉଭୟ ପକ୍ଷର ବକ୍ତାମାନଙ୍କୁ ଆମେ ଅନୁରୋଧ କରିବୁ, ଟିକେ ମାଇକ୍ ଟେଷ୍ଟ କରିଦେବେ। ମାଇକ୍ ଟେଷ୍ଟ କରିଦେବେ, ଟେଷ୍ଟ ଟିକେ କରିଦେବେ। ଠିକ ଅଛି। ସୁରେନ୍ଦ୍ର ଦା, ପୂର୍ଣ୍ଣଚନ୍ଦ୍ର ଆଜ୍ଞାଙ୍କ ସମସ୍ତେ ଟିକେ ଶାନ୍ତି ଶୃଙ୍ଖଳାର ସହିତ ବସିଯାଉଁ, ତାହେଲେ କି ଆମର ମୁଖ୍ୟ କାର୍ଯ୍ୟକ୍ରମ ଯେନ୍ଟା ରହିଛେ, ଇନୁ ଇଆଡ଼କେ ଆରମ୍ଭ ହେବା ଆମର ପତର ପେଣ୍ଡିର।
ମୋର୍ ନାଁ ସୁରେନ୍ଦ୍ର ମେହେର, ଶିବାଜୀ କ୍ଲବର ପୂର୍ବତନ ପ୍ରେସିଡେଣ୍ଟ। ଆଜି ଆମର ଏଇଟା ଆମେ କହୁଛୁଁ ନଡ଼ିଆ ପିଟା। ଏ ଶିବ ପାର୍ଟି ବାଲେ ଆସିକିରି ଆମକୁ ତାମାନେ କନ୍ୟା ଘରକେ ଆସିକିରି ମାନେ ସେଟା କରି ଆସିଛନ୍, ତାମାନେ କନ୍ୟା ମାଗି ଆସିଛନ୍। ସେଥିର୍ଲାଗି ଆମେ ତାଙ୍କୁ ସ୍ୱାଗତମ କରିଛୁଁ। ଆୟୋଜନ ବେଲେ ଆମେ ପଚରାମୁ ଯେ ଶିବ ବାବା କେନ୍ତା ଲୋକ ଅନ୍, କାଣା ଅନ୍, କେନ୍ ଆଜ୍ଞା। ଇତାର ପରେ ଆମେ ତାମାନେ ଏଇଟା ସରିଗଲେ, ଏଇଟା ସରିଲା ବାଦରେ ଆମେ ଗୋଟେ ଲେଡ଼ିସ୍ ବାଦି କୀର୍ତ୍ତନ କରବାର୍ ଲାଗି ଚାହିଁଛୁ ଇନ। ଅନ୍ୟ ଦିନେ ହେନ୍ତା ପ୍ରୋଗ୍ରାମ୍ ଅଛି ଆଜ୍ଞା, ତେରୁ ଅର୍କେଷ୍ଟ୍ରା ଅଛି, ତାମାନେ ଉମା ପାର୍ଟି ଅର୍କେଷ୍ଟ୍ରା ଅଛି, ଆଉ ଗୋଟେ ଅର୍କେଷ୍ଟ୍ରା ଅଛି।
ମାଧବୋ ମାଧବୋ ବିଷ୍ଣୁର୍ମାଧବୋ ମାଧବୋ ହରିଃ ସ୍ମରନ୍ତି ସାଧବୋ ନିତ୍ୟं ସର୍ବକାର୍ଯ୍ୟେଷୁ ମାଧବମ୍। ଏହି ଯାତ୍ରାର ଅଙ୍ଗ ଭାବରେ ପ୍ରଥମ ଦିନ ଅର୍ଥାତ୍ ଜ୍ୟେଷ୍ଠ ଅମାବାସ୍ୟା ଠିକ୍ ପରଦିନ ବାବା ଶ୍ରୀ ଶ୍ରୀ କପିଳେଶ୍ୱର ନିଜ ନିତ୍ୟ ପୂଜା ପାଉଥିବା ମନ୍ଦିରରୁ ବାହାରି ଭଣ୍ଡାର ଘରକୁ ଶୋଭାଯାତ୍ରାରେ ଆସିଯାଇଛନ୍ତି। ପରବର୍ତ୍ତୀ ଦିନ ଅର୍ଥାତ୍ ଆଜି 8/6/2024 ଶନିବାର ଶ୍ରୀ କପିଳେଶ୍ୱରଙ୍କ ଭକ୍ତବୃନ୍ଦ ମିଷ୍ଟାନ୍ନ ଉପହାର ସହିତ ମହାସମାରୋହରେ ହିମାଦ୍ରି ନଗର ଅଭିମୁଖେ ଆସି ଶ୍ରୀ ଶ୍ରୀ କପିଳେଶ୍ୱର ବାବାଙ୍କ ବିବାହ ପାଇଁ ଝିଅଟିଏ ଦେଖିବାକୁ ପହଞ୍ଚିଥିବା ବାହ୍ୟ ସୂତ୍ରରୁ ଜଣାପଡ଼େ। ପରିକଳ୍ପିତ ହିମାଦ୍ରି ନଗରବାସୀଙ୍କ ସହିତ ମିଶି ସମାଗତ ଅତିଥିଙ୍କର ଯଥୋଚିତ ସତ୍କାର ପୂର୍ବକ ଆଗମନର ଉଦ୍ଦେଶ୍ୟ ଜିଜ୍ଞାସା କରିବା ଇଚ୍ଛା ରହିଛି।
ଏବଂ ସେଇଥିପାଇଁ ଏହି ହିମାଦ୍ରି ନଗର ତରଫରୁ ମୋତେ ଅର୍ଥାତ୍ ଡକ୍ଟର ସତ୍ୟବ୍ରତ କରଙ୍କୁ ପ୍ରତିନିଧି ଭାବେ କାର୍ଯ୍ୟ ତୁଲାଇବା ସକାଶେ ମନୋନୀତ କରାଯାଇଛି। ଅନୁରୂପ ଭାବରେ ଶ୍ରୀ ଶ୍ରୀ କପିଳେଶ୍ୱର ବାବାଙ୍କ ତରଫରୁ ମଧ୍ୟ ଜଣେ ପ୍ରତିନିଧି ମୋ ବାଁ ପଟେ ଶ୍ରୀଯୁକ୍ତ ଦାସ ମହାଶୟ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀ ଶ୍ରୀ କପିଳେଶ୍ୱର ବାବାଙ୍କ ତରଫରୁ ନିଯୁକ୍ତ ପ୍ରତିନିଧିଙ୍କୁ ଆସିବାର ଉଦ୍ଦେଶ୍ୟ ଜଣାଇବା ପାଇଁ ଅନୁରୋଧ କରିବା ପୂର୍ବରୁ ଏତକ ନିବେଦନ କରୁଛି ଯେ ଏହି ଯେଉଁ ବିତର୍କ ହେବାକୁ ଯାଉଛି, ଏହା ଈର୍ଷା କ୍ରୋଧ ପାଇଁ କେବେ ହେଲେ ଉଦ୍ଦିଷ୍ଟ ନୁହେଁ, କେବଳ ଲୋକଶିକ୍ଷା ତଥା ସଙ୍ଗେ ସଙ୍ଗେ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ଅଟେ। ଏହି ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ କପିଳେଶ୍ୱର ବାବାଙ୍କ ଚରଣ କମଳରେ ସଭକ୍ତି ପ୍ରଣତି ପୂର୍ବକ କ୍ଷମା ପ୍ରାର୍ଥନା କରି ପ୍ରକାରାନ୍ତରରେ ବାବାଙ୍କ ଅବଗୁଣ ବର୍ଣ୍ଣନା ପାଇଁ ଅନୁଜ୍ଞା କାମନା କରୁଛି। ବାବା କପିଳେଶ୍ୱର ବାବାଙ୍କ ଜୟ।
ତେଷାଂ ବ୍ରହ୍ମ ରମହଦ୍ ଯୋନିରହ ବୀଜ ପ୍ରଦପିତା। ସେଇ ଯୋଉ ମୋର ବ୍ରହ୍ମର ମୂଳ ପ୍ରକୃତିଟା ଯୋନି ହୋଇଥାଏ, ସେଥିରେ କଣ କରେ ମୁଇଁ? କୋଉଠି ଯୋଉ ଗଧ ହୁଅନ୍ତି, କୋଉଠି ଗଛ ହୁଅନ୍ତି, କୋଉଠି ହାତୀ ହୁଅନ୍ତି, କୋଉଠି ବୁଢା ଜନ୍ମ ହୁଅନ୍ତି, କୋଉଠି ମଣିଷ।
ଆଜ୍ଞା ନମସ୍କାର, ମୁଇଁ ମୋର୍ ନାଁ ହେଲା ଶୁଭେଚ୍ଛା ମେହେର। ମୁଇଁ ବରପାଲି ଗାଁର ବହ ଏ। ଆଉ 20 ବର୍ଷ ହେଲାନ ମୁଇଁ ଆଦେ ଇ ପତରପେଣ୍ଡି ଦେଖି ଆସୁଛେଁ ଆର୍ ଆମର୍ ପଡ଼ାବାଲେ ସମସ୍ତେ ଦେଖୁଛନ୍। ବହୁତ ଭଲ୍ ଲାଗ୍ସି ଆମକୁ। ଆମେ ପାର୍ବତୀ ଇ ବର୍ଷ ରଖିଛୁଁ ଆମର୍ ଝି କରିକରି। ଆମକୁ ରଖିକରି ପାର୍ବତୀ ରଖିକରି ବହୁତ ଖୁସି ହଉଛେ। ଆର୍ ଆମର୍ ମା ଭଉଣୀମାନେ ଘରେ ସମସ୍ତେ ଝିଅ ଭଉଣୀମାନେ ଆସିକିରି, ଭାଇମାନେ ଆସିକିରି ଇ ପତରପେଣ୍ଡିକେ ଏନ୍ଜୟ କରବାର୍ ଲାଗି ତାହାକୁ ବି ଭଲ୍ ଲାଗ୍ସି।
ପତରପେଣ୍ଡି କାର୍ଯ୍ୟକ୍ରମରେ କେନ୍ କାର୍ଯ୍ୟକ୍ରମଟା ବିଶେଷ ଆପଣମାନଙ୍କୁ ଭଲ ଲାଗ୍ସି?
ପତରପେଣ୍ଡିରେ ଆମକୁ ଇ ଯେନ୍ ଯୁକ୍ତି ତର୍କ କରସନ୍, ଝିଅ ନେବାର୍ ଲାଗି ଯେନ୍ ଆସିଛନ୍, ସେଇ ବାବଦରେ କିଛି କିଛି କଥାବାର୍ତ୍ତା ହେସନ୍ ଯେନ୍ ହେଟା ବେଶୀ ଭଲ୍ ଲାଗ୍ସି।
ମୋର୍ ନାଁ ଦୀପାଞ୍ଜଳି ମେହେର। ବରପାଲି।
ଜିଜ୍ଞାସାର ସମାଧାନ କରିବା ପାଇଁ ମୁଁ
ବରପାଲି ମୋର୍ ଶାଶୁ ଘରେ, ବିଏମପୁର ମୋର୍ ମା ଘରେ।
ଆଚ୍ଛା, ବରପାଲି ଶୀତଳ ଷଷ୍ଠୀ ଯାତ୍ରା ବାବଦ ଆପଣ କାଣା କହିବେ?
ଶୀତଳ ଷଷ୍ଠୀ ମୁଇଁ ଆସିଲା ଦିନୁ, ମୋର୍ ମା ଆସିଲା ଦିନୁ ପୁରା 8 ବର୍ଷ ହେଇଗଲାନ। ଆରୁ ବରପାଲି ଶୀତଳ ଷଷ୍ଠୀ ବହୁତ ବଢ଼ିଆ ଆକାରରେ ହେସି। ଆଉ ଇଥର ଆମର୍ ସୌଭାଗ୍ୟର କଥା ଯେ ଆମର୍ ପଡ଼ାରେ, ଯେନ୍ଟାକି ମେହେର ପଡ଼ା ଶିବାଜୀ କ୍ଲବ୍ ନ ଆମେ ଜଗତ ଜନନୀ ମାତା ପାର୍ବତୀକେ ଝି ରୂପେ ପାଇଛୁଁ। ବହୁତ ଭାଗ୍ୟ କରିଥିଲେ କିରି ମା, ମାନେ ଜଗତ ଜନନୀ ମା ପାର୍ବତୀକେ ପାଇ ହେସି। ଇଥର ଆମର୍ ପଡ଼ାରେ ସମସ୍ତେ ତାମାନେ ପାର୍ବତୀ ମାକେ ନିଜର ଝି ବୋଲି ପୁରା ରଖମୁ, ତାଙ୍କୁ ହେନ୍ତା କରି କରି ମହାଦେବ ବାବାଙ୍କର ସାଙ୍ଗେ ବରାତ ସାଙ୍ଗେ ବଟାମୁ। ଆରୁ ଆମମାନଙ୍କୁ ବହୁତ ଖୁସି ଲାଗୁଛି କି ଆମର୍ ପଡ଼ାର ଯେହେତୁ ଏଥର ହଉଛେ ବୋଲିକି। ଆର୍ ସମସ୍ତେ 15 ଦିନ ଆଗରୁ, ମାସେ ଆଗରୁ ସମସ୍ତେ ଏକ୍ସାଇଟେଡ଼ ଥିଲୁ କି କେନ୍ତିକି ଆସ୍ବା ଶୀତଳ ଷଷ୍ଠୀ, ସମସ୍ତେ ମଜା ମଜଲିସ୍ କର୍ମୁ। ପତର ପେଣି ହେଲା, ଯେନ୍ଟାକି ନଟରାଜ ସ୍ଥାପନ ହେଲା, ତାପରେ ଭୈରବ ବାବା ଆସିବେ, ବରାତ ବି ଆସିବେ। କେନ୍ତା କରି ସବୁ ଆମେ ଭଲ୍ ଭଲରେ କର୍ମୁ। ସମସ୍ତେ ଆମର ସବୁ ଷ୍ଟାଫ୍ ମାନେ ବି ଅଛନ୍, ସବୁଥି ଧ୍ୟାନ ଦେବାର୍ ବି ସମସ୍ତେ ଅଛନ୍, ମେମ୍ବର ମାନେ ବି ଅଛନ୍। କେନ୍ସି ଯେନ୍ତା କିଛି ଅସୁବିଧା ନାଇଁ ହୁଏ, ଭଲରେ ଭଲରେ ସବୁ ସୁରୁଖୁରୁରେ ହେବା, ହେଟା ଆମେ ସମସ୍ତେ ଚାହୁଁଛୁ। ଆର୍ ବହୁତ ବଡ଼ ସୌଭାଗ୍ୟର କଥା କି ଜଗତ ଜନନୀ ମା ପାର୍ବତୀ କି ଆମେ ଝି ରୂପେ ପାଇଛୁ। ବହୁତ ଭାଗ୍ୟ କରିଥିଲେ କି ଯେ ମା ପାର୍ବତୀ କି ଝି ରୂପେ ପାଇ ହେସି। ଆମର ପଡ଼ାବାସୀ, ଶିବାଜୀ କ୍ଲବ ମେହେରପଡ଼ାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମା ପାର୍ବତୀକେ ଆମେ ଝି ରୂପେ ବଟାମୁ।
ମନେ ରଖନ୍ତୁ।
ଶାସ୍ତ୍ର ତଥ୍ୟ ଉପସ୍ଥାପନ କରିକରି ଦେବଦେବ ମହାଦେବଙ୍କର ଏବଂ ମାତା ପାର୍ବତୀଙ୍କର।